Hello friends, welcome back to my YouTube channel Suchismita Happy World. ଗୋଟେ ଇଭିନିଂରେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଏଇଟା ହେଉଛି ଅଷ୍ଟମଙ୍ଗଳା ଦିନର ଭିଡ଼ିଓ, କିନ୍ତୁ ଯେହେତୁ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା, ସେଥିପାଇଁକା ପାର୍ଟ 2 ଏଇଟା ଆସିଯାଇଛି। ଆମର ଗୋଟେ ଛୋଟ ଭୋଜିଟେ ହେଉଥିଲା। ଭାଇ ଭଉଣୀ ସମସ୍ତେ ମିଶିକି ଗୋଟେ ଛୋଟ ଭୋଜିଟେ ଆମେ କରୁଥିଲୁ। କ'ଣ ପାଇଁ ଏ ଭୋଜିଟା ହେଉଛି, ଆପଣମାନେ ଆଗକୁ ଚାଲନ୍ତୁ ଜାଣିପାରିବେ। ଏଠି ମୋ ବଡ଼ ଜିଜୁ ଆଉ ମୁଁ ମିଶିକି ଚିକେନ୍ ପକୋଡ଼ା ପାଇଁ ପ୍ରସ୍ତୁତ କରୁଥିଲୁ। ତ ମୁଁ ଏଠି ମିକ୍ସିଂ ଦାୟିତ୍ୱରେ ଥିଲି, ଜିଜୁ ମୋତେ ଖାଲି ଭାଗ ମାପ କହିଦେଉଥିଲେ। ବଡ଼ ଦିଦି ଏଠି ଠିଆ ହେଇଛି ମୋଟି। ତା ସହିତ ଇଏ ଭାଇ ଭାଉଜ ପୁରୀ ଯାଇଥିଲେ ଅଷ୍ଟମଙ୍ଗଳା ଦିନ ତ କହୁଥିଲି, ତ ସେମାନେ ପଳେଇ ଆସିଥିଲେ ଫିଷ୍ଟ ଟାଇମ୍କୁ।
ଆଜି ଆମର ଫିଷ୍ଟ ହେଉଛି ଚିକେନ ଥାଇ ଥାଇ। ନା ନା, ଏକଥା ନୁହେଁ। ଆକ୍ଚୁଆଲି ହେଉଛି ପକୋଡ଼ା ହେଉଛି, ସେ ପକୋଡ଼ା ପାଇଁକା ପୁରା ରେଡି କରି ରଖିଦେଲୁ। ଏବେ ହବ ବିରିୟାନୀ ପାଇଁକା ଚିକେନ ପ୍ରସ୍ତୁତ। ମୁଁ ବସି କୁଣ୍ଡରେ ଚକଡ଼ିବି, ମୋ ସହିତ ମୋ ଭାଇ ବି ହେଲ୍ପ କରୁଛନ୍ତି। ଟିକେ ଗ୍ୟାପ୍ ନେଇଯାଇଛନ୍ତି ମୋଠୁ। ଏମିତି ଚାଲିଛି ଆମର ଭୋଜି। କିଏ ଖାଇବ କଞ୍ଚା ଚିକେନ?
ଆକ୍ଚୁଆଲି ଗୋଟେ ଫ୍ୟାମିଲି ଫିଷ୍ଟ କରିବ, ତା ଦେହରେ ଯେଉଁ ମଜା ଅଛି ଆଉ କେଉଁଠି ବି ନାହିଁ। ଗୋଟେ ପରିବାର ଭିତରେ ଏକଜୁଟ ହେଇକି ଗୋଟେ ଜାଗାରେ କିଛି ମଜାମସ୍ତି କରିବ, ଗୋଟେ ମିଶିକି ଖାଇବାର ମଜା ହିଁ କିଛି ଅଲଗା। ତ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଫିଷ୍ଟ କରୁଥିଲୁ, ସେଥିପାଇଁକା ଏଠି ସମସ୍ତେ ହେଲ୍ପ କରିଦେଉଛନ୍ତି। ଆର୍ଯ୍ୟନ ଆମର ପୁରା ଚିକେନକୁ ଅନେଇକି ବସିଛି। ଏଠି ମୁଁ ବିରିୟାନୀ ପାଇଁକା ଚିକେନ୍ ପ୍ରସ୍ତୁତ କରୁଥିଲି, ତ ଭାଇ ଟିକେ ଭାଗ ମାପ ଜାଣନ୍ତି ବୋଲି ମୋତେ କହିଦେଲେ। ତାପରେ ଆମେ ସବୁ ମିଶିକି ଫିଷ୍ଟ କରୁଥିଲୁ। କ'ଣ ପାଇଁ ଏ ଫିଷ୍ଟଟା ହେଉଛି ନା, ଯେଉଁ କୋଳ ଚଉଠି ଦିନ ଯେଉଁ ମାଛ ବିକା ହୁଏ, ଜାଣିଥିବେ କି ନାହିଁ, ସେଇ ମାଛ ବିକା ପଇସାରେ ଆମର ଏଇଟା ଗୋଟେ ଭୋଜି ହେଉଥିଲା। ତ ଭାଇ ଭଉଣୀ ସମସ୍ତେ ଆଗକୁ ଦେଖନ୍ତୁ, କେଉଁ ଭାଇ ଆସିଛନ୍ତି ସବୁ, ଭଉଣୀମାନେ ବି କିଏ କିଏ ଅଛନ୍ତି ଜାଣିନି। ଏମାନେ ଗଲା ପରେ କେମିତି ଲାଗିବ, ବଟ୍ ଏବେ ତ ବହୁତ ଖୁସି ଲାଗୁଛି। ଏବେ ସମସ୍ତେ ଅଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଗକୁ ଦେଖନ୍ତୁ ବିରିୟାନୀଟା କିଏ ବନାଉଛି ଆଉ ଟେଷ୍ଟ ହେଇଛି କି ନାହିଁ, ସମସ୍ତଙ୍କ ପାଟିରୁ ଶୁଣିବେ। ଆକ୍ଚୁଆଲି ଆମ ଘରେ ନା ସେମିତି କିଛି ବି ନାହିଁ। ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ ଯେ ଆମ ଘରେ ସେମିତି କିଛି ବି ନାହିଁ। ସମସ୍ତେ ପୁରା ଇଜିଲି ମିଶିଯାଆନ୍ତି, ଶାଶୁ ଶ୍ୱଶୁର କି କ'ଣ, ଏମିତି କିଛି ବି ନାହିଁ। ଆପଣମାନେ ଆଗକୁ ଦେଖନ୍ତୁ ତ ନୂଆ ଭାଉଜ ବି ଆମ ସହିତ କେତେ ଫ୍ରେଣ୍ଡଲି ମିଶି ଯାଉଛନ୍ତି, ସେଇଟା ବି ଜାଣିପାରିବେ। ତ ଆପଣମାନେ ଭାବୁଥିବେ ଏଇଟା ଚିକେନ୍ ଗୋଳେଇ ଗୋଳେଇ ତାର ହାତ ବିନ୍ଧିବଣି, କିନ୍ତୁ ନା, ଚିକେନ୍ ଖାଇବାରେ ଯେଉଁ ଟେଷ୍ଟିଟା ଥାଏ, ତା ପୂର୍ବରୁ ଟିକେ କଷ୍ଟ କରିବାରେ ତାଠୁ ଅଲଗା କିଛି ମଜା ଥାଏ। ସବୁଠୁ ହାପି ଲାଇଫ୍ ହେଉଛି ଯାହା ପାଖରେ ଗୋଟେ ବଡ଼ ପରିବାର ଥିବ। ଜଏଣ୍ଟ ଫ୍ୟାମିଲିରେ ଯେଉଁ ମଜା ଅଛି, ସେଇଟା ଆଉ କେଉଁଠି ବି ନାହିଁ। ତ ଯେଉଁମାନେ ଜଏଣ୍ଟ ଫ୍ୟାମିଲିର ଲୋକ ହେଇଥିବେ, ସେମାନେ ଜାଣିପାରୁଥିବେ ଯେ ଜଏଣ୍ଟ ଫ୍ୟାମିଲିର ମାନେ ବହୁତ କିଛି ଅଲଗା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ମଟନ ଥାଇଥାଇ, ତାପରେ ଯାଇ ବିରିୟାନୀ ଥାଇଥାଇ। ହଁ, ବିରିୟାନୀ ଥାଇଥାଇ, ତାପରେ ରୋଲ ଥାଇଥାଇ, ତାପରେ ଘିଅ ଘିଅ ଥାଇଥାଇ, ତାପରେ ଗୁପଚୁପ ଥାଇଥାଇ, ତାପରେ ଆଇସ୍କ୍ରିମ୍ ଥାଇଥାଇ, ତାପରେ ଚିକେନ ଥାଇଥାଇ, ତାପରେ ତେଲ ଥାଇଥାଇ, ତେଲ ନା।
ଏଇ ଲାଲି ଭାଉଜ।
ଲାଲି ଭାଉଜ ନା କାଲି ଭାଉଜ?
ଆଉ କ'ଣ ରହିଲା?
ଲାଲି ଭାଉଜ।
ପିଆଜ ପଡ଼ିବ।
ଏତେ ରାଗ କର ନା, କେହି ଖାଇପାରିବେନି।
ଗୋଟେ ବିରିୟାନୀ ମସଲା ଘରେ ନଥିଲା, ସେଟା ଆଣିଲି।
ସେଇଆକୁ ଆଣିଲୁ।
ଏଇଥିରେ ପିଆଜ ନେଇ।
ହୁଁ। ଏବେ ମୁଁ ତିଆରି କରୁଛି ଚିକେନ ଥେଇ ଥେଇ। ତା ସହିତ ଆମ ଆର୍ଯ୍ୟନ ଆଉ ଗୁଡ଼ିଆ ଅନେଇଛନ୍ତି, ଆମ ନୂଆ ଭାଉଜ ବି ଅନେଇଛନ୍ତି ନଣନ୍ଦ ମହାରାଣୀ କ'ଣ କରୁଛନ୍ତି ବୋଲି। ଚିକେନ ଥେଇ ଥେଇ ହବ, ଯଦି ଖାଇବାର ଇଚ୍ଛା ଅଛି ତାହେଲେ ଆସିବ। ପିଲାଟା ଆଞ୍ଜୁଳି ଚାଉଳ ଧରି ଯାଉଛି। ଏପଟେ ଆମର ପୁରା ରେଡ଼ି ହେଇଯାଇଛି, ବାସ୍ ଖାଲି ଛଣା ହେବାକୁ ଅପେକ୍ଷା। ଏଇଟା ବିରିୟାନୀ ପାଇଁ ରେଡ଼ି। ସାର୍ ଖାଇବେନି, କିନ୍ତୁ ଜଗିକି ବଇଛନ୍ତି ଚୁଲି ମୁଣ୍ଡ। କ'ଣଟେ ଗୁଜୁରାତି? ହଁ, ଗୁଜୁରାତି। ଏବେ ଆମର ଷ୍ଟାର୍ଟ ହେଇଗଲା ଚିକେନ ବିରିୟାନୀ। ସେପଟେ ହବ, ଏପଟେ ହବ ଚିକେନ ପକୋଡ଼ା। ଏବେ ଆମେ ଚାଲୁ ଟିକେ ଦେଖିବା ପାଇଁକା ଗାଁ ପ୍ରସେସନ୍, ମାନେ ଭସାଣି।
ଏବେ ପକୋଡ଼ା ଖିଆ ଚାଲିଲା, ଆମେ ଚାଲୁ ଭସାଣି ଦେଖିବା ପାଇଁ। ଦିଦିଆ।
ଚାଲିଛି ଆମର ପକୋଡ଼ା ଛଣା। ତା ସହିତ ଇଏ ଗୋଟେ ପିଲା ଏକୁଟିଆ ଦେଖ 2 ପ୍ଲେଟ୍ ନେଇଯାଇଛି ଖାଇବ ବୋଲି। ହେଲା, ଏକୁଟିଆ ନେଇଯାଇଛି 2 ପ୍ଲେଟ୍, ମାନେ ଭାଇ ଖାଇବନି ବୋଲି ସେ ତା ପାଇଁ ନେଇଯାଇଛି। ଏମାନେ ସମସ୍ତେ ବସି ଏନ୍ଜୟ କରୁଛନ୍ତି ଚିକେନ୍ ପକୋଡ଼ାକୁ। ଆସନ୍ତୁ ପଚାରିବା ଗୁଡ଼ିଆ କ'ଣ କହୁଛି। ଚିକେନ୍ ପକୋଡ଼ା ଟେଷ୍ଟ ହେଇଛି ନା ନାଇଁ? ଧନ, ଟେଷ୍ଟ ହେଇଛି ନା ନାଇଁ? ଟେଷ୍ଟ ହେଇଛି ଧନ, ଟେଷ୍ଟ ହେଇଛି? ଟିକେ ହାତ ଦେଖିଲ। ବାବରେ, ଖାଅ। ଆଉ ଗୋଟେ ଚୋରଣୀ ସେଠି ଲୁଚିକି ଖାଇବ। ଧନକୁ ସେକି ଦଉଛୁ। ଏଠି ଆମର ଚାଲିଛି ବିରିୟାନୀ ପାଇଁ ଚିକେନ୍ ପ୍ରସ୍ତୁତି। ହଁ, ଧଳାଟା ଥିଲା। ଏବେ ଆମର ପୁରା ରେଡ଼ି ହେଇଗଲା, ବାସ୍ ଖାଲି ଦମ୍ ଦିଆହେବ, ତାପରେ ଟେଷ୍ଟ କରାଯିବ କେମିତି ହେଇଛି। ମୋ ହାତର ଅବସ୍ଥା ପୁରା ପଳେଇଛି। ଆର୍ଯ୍ୟନ ଆମର ଖାଇବ ବୋଲି ପୁରା ଅପେକ୍ଷା କରିଛି, କାରଣ ଏବେ ହେଇଗଲାଣି ପାଖାପାଖି 11ଟା ରାତି। ଆମେ ଚାଲିଲୁ ଖାଇବା ପାଇଁ, ତାପରେ କ'ଣ ହେବ ଜାଣିନି। ବ୍ଲଗ୍ଟାକୁ ବୋଧେ ଏଣ୍ଡ କରିଦେବି ଖାଇଲା ପରେ। ଆଉ ପୁରା ଗରମା ଗରମ ବିରିୟାନୀ ଆଜି ଆମ ବଡ଼ ସାର୍ ପ୍ରସ୍ତୁତ କରିଛନ୍ତି ବିରିୟାନୀ। କେମିତି ଦେଖାଯାଉଛି, କିଏ ଖାଇବ ନାହିଁ ଯଦି ଆସ। ପତିତପାବନ ବିରିୟାନୀ ଭଳିଆ ଲାଗୁଛି। ଟେଷ୍ଟ ହେଇଛି ତାହେଲେ?
ଟେଷ୍ଟ ହେଇଛି, ଖାଲି ଟିକେ ଆଉ ଚିକେନ ଦେଲେ ଆହୁରି ବଢ଼ିଆ।
ଓହୋ, ତାହେଲେ ଟେଷ୍ଟ ହେଇଛି। Made by mister Abhimanyu. ଆମେ ଚାଲୁ ଏବେ ଖାଇବା ପାଇଁ, ଆମର ବଢ଼ା ହେଇଯାଇଛି ଏଠି। ତମାନେ କୁହ, ଭାଇ ରୋଷେଇ କରିଛନ୍ତି। ବର୍ଷାରାଣୀ ଖାଇନୁ ଟିକେ
ଭାଉଜ।